ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ପିଏମ୍ ଶ୍ରୀ ସ୍କୁଲ ପାଇଁ ଆରମ୍ଭ ହେଲା କାମ। ବିଭିନ୍ନ ପ୍ରକାର କାମ ପାଇଁ ଆସିଲା ଚିଠି। ତେଣୁ ପିଏମ୍ ଶ୍ରୀ ସ୍କୁଲ, ଯେଉଁ ପ୍ରଧାନମନ୍ତ୍ରୀ ରାଇଜିଂ ସ୍କୁଲ ତିଆରି ହେବ, ପ୍ରତି ବ୍ଲକରେ ଦୁଇଟି ସ୍କୁଲ, ପ୍ରାଇମେରୀ ସ୍କୁଲ ଗୋଟିଏ, ହାଇ ସ୍କୁଲ ଗୋଟିଏ। ତେଣୁ ଏ ଯେଉଁ ପିଏମ୍ ଶ୍ରୀ ସ୍କୁଲ ଯେଉଁ ହେଉଛି, ତେଣୁ ସେଥିରେ କ'ଣ କ'ଣ ବିଭିନ୍ନ ପ୍ରକାର କାମ ହେବ, ତା ପାଇଁ ଚିଠି ମଧ୍ୟ ଆସିଗଲାଣି। ତେଣୁ ତାକୁ ଆମେ ଦେଖିବା। ଏ ଯେଉଁ ପିଏମ୍ ଶ୍ରୀ ସ୍କୁଲର ଆପଣମାନେ ଯଦି କିଛି ଡିଟେଲ୍ସ ଚାହୁଁଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଏଇ ଯେଉଁ ପ୍ରଧାନମନ୍ତ୍ରୀ ବା pmshrischools.education.inକୁ ଆପଣମାନେ କ'ଣ କରିବେ? ଭିଜିଟ୍ କରିବେ। ଏଥିରେ ରିଡ୍ ମୋର୍ ମାରିକି ଆପଣମାନେ କ'ଣ କରିବେ? ବିଭିନ୍ନ ପ୍ରକାର ଜିନିଷ ଏଥିରେ ଦିଆହେଇଛି। ଆପଣ ଚାହିଁଲେ ଏଥିରୁ ବିଭିନ୍ନ ପ୍ରକାର ଜିନିଷ ଆପଣ ଡାଟା ସବୁ ପାଇପାରିବେ। ତେଣୁ ଚାଲନ୍ତୁ ଆମେ ଦେଖିବା ଚିଠିରେ କ'ଣ ଲେଖା ହେଇଛି, କ୍ଲିୟର କଟ୍ ଆମେ ଦେଖିବା। ତ କ'ଣ କ'ଣ କାମ ସବୁ ଆରମ୍ଭ ହେବାକୁ ଯାଉଛି ହେଲା। ତ ଏଠି ଦେଖନ୍ତୁ, ଆପଣମାନେ ଦେଖୁଥିବେ, ଏଠି ଯେଉଁ ଚିଠିଟି ଆସିଛି Government of Odisha School and Mass Education ତରଫରୁ ଏଇ ଯେଉଁ ଚିଠିଟି ଆସିଛି, ଏଥିରେ କ୍ଲିୟର କଟ୍ ଲେଖା ହେଇଛି implementation of civil work and furniture। Civil work ହେବ, ତା ସାଙ୍ଗରେ ମାନେ ଫର୍ଣ୍ଣିଚର ମଧ୍ୟ ଯୋଗାଇ ଦିଆଯିବ ପିଏମ୍ ଶ୍ରୀ ସ୍କୁଲ ଗୁଡ଼ିକୁ। ତେଣୁ ସେଗୁଡ଼ା କ'ଣ କ'ଣ ଅଛି ପିଏମ୍ ଶ୍ରୀ ସ୍କୁଲରେ ଦେଖିବା। ଆମର କ'ଣ କ'ଣ କାମ ସବୁ ହେବ। ଯେମିତି 5T କାମ ଆସିଥିଲା, ସେମିତି ପିଏମ୍ ଶ୍ରୀ ସ୍କୁଲରେ ମଧ୍ୟ ବିଭିନ୍ନ ପ୍ରକାର କାମ ସବୁ ହେବ। Prime Minister Schools for Rising India scheme has been launched to develop model schools with high quality infrastructure. Infrastructure ପୁରା ହାଇ କ୍ୱାଲିଟି ହେବ, ପେଡାଗୋଜିକାଲ ଇନୋଭେସନ୍ସ ହେବ, ବିଭିନ୍ନ ପ୍ରକାର ATL lab ବସିବ, ଅଟଲ ଟିଙ୍କରିଂ ଲ୍ୟାବ୍ ବସିବ, ତା ସାଙ୍ଗରେ ଆଡଭାନ୍ସଡ AI technology use ହେବ। ତା ସହିତ ଆମର ହଲିଷ୍ଟିକ୍ ଲର୍ଣ୍ଣିଂ ଏନଭାରମେଣ୍ଟ ପାଇଁ ବିଭିନ୍ନ ପ୍ରକାର TLM use ହେବ। One of the critical components of initiative ହେଲା କ'ଣ ନା civil work activities, major repair of school building ହେବ, ପ୍ଲେଗ୍ରାଉଣ୍ଡ ତିଆରି ହେବ, ପିଲାଙ୍କ ପାଇଁ ଯେଉଁ ଆମର ସ୍ପୋର୍ଟସ ଗ୍ରାଉଣ୍ଡ ସବୁ ତିଆରି ହେବ, ବିଭିନ୍ନ ପ୍ରକାର ସ୍ପୋର୍ଟସର ଫିଲ୍ଡ କୋର୍ଟ ସବୁ ତିଆରି ହେବ। ତେଣୁ ସେଇ ସବୁ ଜିନିଷ ଯେଉଁ ଆସିଛି, ତାକୁ ଆମେ ଦେଖିବା। ଆଉ କ'ଣ କ'ଣ ଦେଇଛି ନା ଏନହାନ୍ସମେଣ୍ଟ ଅଫ୍ ଏସ୍ଥେଟିକ୍ ବ୍ୟୁଟିଫିକେସନ୍ ହେବ, ଗାର୍ଡେନ ହେବ, କିଚେନ୍ ଗାର୍ଡେନ ହେବ, ପ୍ରୋକ୍ୟୁରମେଣ୍ଟ ଅଫ୍ ଫର୍ଣ୍ଣିଚର ହେବ, ସ୍ମାର୍ଟ ବୋର୍ଡ ଲାଗିବ, ଏସେନ୍ସିଆଲ ଇନଫ୍ରାଷ୍ଟ୍ରକ୍ଚର ହେବ। ଏସବୁ ବିଭିନ୍ନ ପ୍ରକାର କାମ ସବୁ ଆମର ପିଏମ୍ ଶ୍ରୀ ସ୍କୁଲରେ ହେବାକୁ ଯାଉଛି। ତେଣୁ ତା ସହିତ ଡେଭଲପମେଣ୍ଟର ୱାର୍କ ମଧ୍ୟ ଦରକାର। ତେଣୁ ସପୋର୍ଟ ମାଗିଛନ୍ତି ଏବଂ କାମ ଆରମ୍ଭ କରିବାକୁ କହିଛନ୍ତି। ପିଏମ୍ ଶ୍ରୀ ସ୍କିମ୍ରେ ବିଭିନ୍ନ ପ୍ରକାର ଅଫିସର ଏଥିରେ ଜଡ଼ିତ ହେବେ। Block level office, DPC office, ସମଗ୍ର ଶିକ୍ଷା, BDO ସମସ୍ତେ ଜଡ଼ିତ ହେଇକି ବିଭିନ୍ନ ପ୍ରକାର ଯେଉଁ ଆମର କାମ ଅଛି, ସେ କାମ ସବୁ କହିବେ। ପିଏମ୍ ଶ୍ରୀ ସ୍କୁଲର ଲିଷ୍ଟ ମଧ୍ୟ ଆସିଯାଇଥିଲା। ତା ଲିଷ୍ଟଟା ଆମେ ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ିଦେବୁ, ଆପଣମାନେ ଚାହିଁଲେ ଦେଖିପାରିବେ କିଏ କିଏ ପିଏମ୍ ଶ୍ରୀ ସ୍କୁଲ ସବୁ ହେବେ। ତା ସହିତ ଏସବୁ ଯେଉଁ କାମ ଆସିଛି, ତାକୁ ବହୁତ ଶୀଘ୍ର କାମ ସାରିବାକୁ ମଧ୍ୟ ଚିଠି କରିଛନ୍ତି। କିଏ ଚିଠି କରିଛନ୍ତି ନା ଆମର କମିଶନର କମ୍ ସେକ୍ରେଟାରୀ କରିଛନ୍ତି ଚିଠି। ଧନ୍ୟବାଦ।